ଆଦିବାସୀ ପିଲାଙ୍କ ମାନସିକ, ଶାରୀରିକ ଓ ବୌଦ୍ଧିକ ବିକାଶ ପାଇଁ ସରକାର ଆଶ୍ରମ ସ୍କୁଲ ଖୋଲିଛନ୍ତି। କିନ୍ତୁ ଆଶ୍ରମ ସ୍କୁଲରେ ପ୍ରଧାନ ଶିକ୍ଷକଙ୍କ ମନମାନି ଯୋଗୁଁ ଆଜି ଆଦିବାସୀ ଛାତ୍ରୀଙ୍କ ଜୀବନ ବିପଦରେ ରହିଛି। ଆଦିବାସୀ ଛାତ୍ରୀଙ୍କ ଜୀବନ ସହ ଖେଳ ଖେଳିଛନ୍ତି ପ୍ରଧାନ ଶିକ୍ଷକ, ଯାହାକୁ ନେଇ ତାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆସିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଆଲୁଅ ଝରଣ ସେବାଶ୍ରମ ବିଦ୍ୟାଳୟରେ।
ଆମେ ବଡ଼ ଝିଅ ଆଣିବା ପାଇଁ ଯାଇଥିଲୁ, ଟିସି ଆଣିବା ପାଇଁ ଭୁବନେଶ୍ୱର ପଢ଼ିବା ପାଇଁ। ତାପରେ ହେଡ୍ ସାର୍ କହିଲା, ଆଉ ବଡ଼ ଝିଅ ନେଉଛି ହେଲେ ସାନଟା ବି ନେଇକି ଯାଅ। ମୁଁ କହିଲି, ସିଏ ଥାଉ ସାନଟା, ବଡ଼ଟା ନେଇକି ଯିବି। ନାଇଁ, ତମେ ଦୁଇଟା ଯାକେ ନେଇକି ଯାଅ, ଏମିତି କହିଲା। ସିଏ ତ ଯେତେବେଳେ ଟିସି ଦେଲା ସେତେବେଳେ ଡାକିଲେ, ଆମେ ଗଲୁ ଟିସି ଆଣିବା ପାଇଁ। ସିଏ 200 400 ଟଙ୍କା ରଖିଲେ, ତାପରେ ଟିସି ଦେଲେ, ଆମେ ଆସିଲୁ।
ଆମର ଅସୁବିଧା ଯେ ଆମର ଆଲୋଚନାର 2 ଜଣ ଝିଅ ମୋର ପଢ଼ଉଥିଲି। ତ ବଡ଼ ଝିଅର ମୁଁ ଟିସି ଆଣିବା ପାଇଁ ଯାଇଥିଲି ଭୁବନେଶ୍ୱରରେ ଆଡ଼ମିସନ୍ କରିବା ପାଇଁ। ତ ସାର୍ ମାନେ, ହେଡ଼୍ ସାର୍ କ'ଣ କହିଲେ କି ନା, ଆଉ ଯଦି ବଡ଼ ଝିଅର ଟିସି ନେବ ତାହେଲେ ସାନ ଝିଅର ବି ଟିସି ନେବାକୁ ବାଧ୍ୟତା। ତ ମୁଁ ମନା କରିଦେଲି, ନା, ଆଉ ଟିସି ନେବିନି ସାନ ଝିଅର, ବଡ଼ ଝିଅର ଯେତେବେଳେ ହେଇଛି ସାନ ଝିଅର ନେଇ କ'ଣ କରିବି ବା ତାକୁ କେଉଁଠି ଆଡ଼ମିସନ୍ କରିବି? ଏଇଆ କହିକି ହେଲେ ବି ସେ ମାନିଲେ, ଜବରଦସ୍ତ ଟିସିଟା ଦେଇଦେଲେ। ତା ସହିତ ଚାଲାଣ କାଟି ଦେଇକି 200 200 ଟଙ୍କା ନେଇଗଲେ, 400 ଟଙ୍କା। ମୁଁ ଚାହୁଁଛି ବର୍ତ୍ତମାନ ମୋ ଝିଅ ସେଇଠି ହିଁ ପଢ଼ୁ। ଆଉ ଆଗକୁ ବର୍ତ୍ତମାନ ଏଇନେ କେଉଁଠି ବି ଆଡ଼ମିସନ୍ ଜାଗା କି ନାହିଁ, ସ୍କୁଲ ବି ନାହିଁ, ସେମିତି ସବୁଆଡ଼େ ଫର୍ମ ଫିଲ୍ଅପ୍ ହେଇସାରିଛି। ତ ମୁଁ ଚାହୁଁଛି ସେଇଠି ହିଁ ମୋ ଝିଅ ପଢ଼ୁ।
କଙ୍କଡ଼ାହାଡ଼ ଥାନା ପଳାସଡାଙ୍ଗି ଗାଁର ଦିନ ମଜୁରିଆ କିଷାନ ଟୁଡୁଙ୍କ ଦୁଇ ଝିଅ ରାଇମୁନି ଟୁଡୁ ଏବଂ ଦାନଗୀ ଟୁଡୁ ଆଲୁଅ ଝରଣ ଆଶ୍ରମ ସ୍କୁଲରେ ପାଠ ପଢୁଛନ୍ତି। ବଡ଼ ଝିଅ ରାଇମୁନି ଟୁଡୁର ଉଚ୍ଚ ଶିକ୍ଷା ପାଇଁ ବାପା ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ସ୍କୁଲରେ ନାମ ଲେଖାଇବା ପାଇଁ ନିଷ୍ପତ୍ତି ନେଇଥିଲେ। ତେଣୁ ବଡ଼ ଝିଅର ଟିସି ପାଇଁ ଆବେଦନ କରିଥିଲେ। ମାତ୍ର ପ୍ରଧାନ ଶିକ୍ଷକଙ୍କ ମନମାନି ଯୋଗୁଁ ବଡ଼ ଝିଅର ଟିସି ସହିତ ସାନ ଝିଅର ଟିସି ଦେଇ ପ୍ରଧାନ ଶିକ୍ଷକ ଛାତ୍ରୀ ଦୁଇ ଜଣଙ୍କୁ ବିଦ୍ୟାଳୟରୁ ତଡ଼ି ଦେଇଥିଲେ, ଯାହାକୁ ନେଇ ବାପା କିଷାନ ଟୁଡୁ ଛୁଆଙ୍କ ଭବିଷ୍ୟତ ପାଇଁ ଭାଙ୍ଗି ପଡ଼ିଥିଲେ। ସେ ଏନେଇ ନ୍ୟାୟ ପାଇଁ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ, ଯାହାକୁ ନେଇ ଏଡିଡବ୍ଲ୍ୟୁଓକୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳ ଦୀନମଣି ନାୟକ। ତୁରନ୍ତ ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ପ୍ରକାଶ କରିଛନ୍ତି। ସେପଟେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ବିଷୟ ମୋ ନଜରକୁ ଆସିଛି। ଏଇଟା ଆମର ଯିଏ ଏଡିଡବ୍ଲ୍ୟୁ ଅଛନ୍ତି, ତାଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି, ସେ ଆସନ୍ତାକାଲି ସେ ପ୍ରଧାନ ଶିକ୍ଷକ ଏବଂ ସମ୍ପୃକ୍ତ ପିଲାମାନଙ୍କର ବାପା ମାଆଙ୍କୁ ଏକାଠି ବସେଇକି ତାର ତଦନ୍ତ କରିବେ। ତଦନ୍ତ ପରେ ଯାହା ଜଣାପଡ଼ିବ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।